ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ରାଜ୍ୟରେ ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଜଣେ ଛାତ୍ରୀ ଦଶମ ପରୀକ୍ଷା ଦେଉଛନ୍ତି। ଛାତ୍ରୀ ଜଣକ ହେଲେ ମହୁଲପାଳ ଗ୍ରାମ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୁନୀତା ନାୟକ। ତାଙ୍କ ଉଚ୍ଚତା ପ୍ରାୟ 1.5ରୁ 2 ଫୁଟ ହେବ। ସୁନୀତାଙ୍କ ଘର କାମାକ୍ଷାନଗର ବ୍ଲକ ସାରୁଆଳି ଗାଁରେ। ସେ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସେ ଶାରୀରିକ ଭିନ୍ନକ୍ଷମ ହୋଇଥିବାରୁ ସେ କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି। ତେଣୁ ସେ ଯାହା ସଂକେତ ଦେଉଛନ୍ତି ଲେଖିବା ପାଇଁ ସହଯୋଗ କରୁଥିବା ନିଜର ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ସମ୍ପର୍କୀୟ ଭାଇ ତାହା ପରୀକ୍ଷା ଖାତାରେ ଲେଖୁଥିବା କହିଛନ୍ତି। ସାଥିରେ ମା ସଞ୍ଜୁ ନାୟକ ତାଙ୍କୁ ନେବା ଆଣିବା କରୁଛନ୍ତି। ଆଜକୁ 10 ବର୍ଷ ତଳେ ବାପା ବିଷ୍ଣୁ ନାୟକଙ୍କର ମୃତ୍ୟୁ ହୋଇସାରିଛି। ବାବା ଛେଉଣ୍ଡ ଓ ଦିବ୍ୟାଙ୍ଗ ଶିଶୁଟିକୁ ମଣିଷ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମା ସଞ୍ଜୁ।
ମୁଁ ନେଇକିରି ଯାଏ। ସ୍ୱାମୀ 12 ବର୍ଷ ହେଲା ମରିବାକୁ ଗଲେଣି। ବର୍ଷ ଥରେ ସେ ହେଇଥିଲା। ସ୍କୁଲ ଗଲେ ପିଲାଙ୍କ ସହିତ ଭଲ ଖେଳିକିରି ବହିପତ୍ର ମାନେ ଆଡ଼େଇକିରି।